Good afternoon, students. ଆଜି ଦେଖମା question of the day. Question of the day ଯେନ୍ତା କି ମୁଇଁ ତୁମକୁ କହିଥିଲି, ପର୍ ଡେ ତମର ଦୁଇଟା କ୍ୱେଶ୍ଚିନ୍ ଆସବା କ୍ୱେଶ୍ଚିନ୍ ଅଫ୍ the day ନାଁରେ। ଆଉ ଏଇ କ୍ୱେଶ୍ଚିନ୍ ସବୁ ୟୁନିକ୍ ଥିବେ, ବୁଝିପାରିଲ କି ନାହିଁ? ଯେତିକି ବି କ୍ୱେଶ୍ଚିନ୍ ତୁମେ କରୁଛ, ତାଠୁ ଇଏ କ୍ୱେଶ୍ଚିନ୍ ଟିକେ ୟୁନିକ୍ ଥିବେ। ଦେଖମା, ଆଜିର ଚାପ୍ଟର ଥିବା କ୍ୱେଶ୍ଚିନ୍ ଅଫ୍ the day ଯେନ୍ ନିଆ ହେଇଛି, ସେ କ୍ୱେଶ୍ଚିନ୍ ହେଲା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର କ୍ୱେଶ୍ଚିନ୍। ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର ଇଏ ଗୋଟେ ୟୁନିକ୍ କ୍ୱେଶ୍ଚିନ୍। ଫାଷ୍ଟ ତୁମେ ନିଜେ ଦେଖ ଆଉ ଭିଡ଼ିଓକେ ଟିକେ ପୋଜ୍ କର ଆଉ ନିଜର ଆପ୍ରୋଚ୍ ଲଗାଅ। ତାପରେ ମୁଇଁ କରିକି ଦେଖୁଛି କ୍ୱେଶ୍ଚିନ୍ କେନ୍ତା ହେବା। ହେଲା, ଦେଖ, କ୍ୱେଶ୍ଚିନ୍ ପଢ଼ବା। କ୍ୱେଶ୍ଚିନ୍ କୁହାଯାଇଛି କି A and B start simultaneously at 5 km per hour and 4 km per hour from P and Q, ହେଲା, 180 km apart towards Q and P respectively. They cross each other at M and reaching Q and P turn back immediately and meet again at N. Mn equal to question mark in kilometer. First ମୁଇଁ କ୍ୱେଶ୍ଚିନ୍ ତୁମକେ ହାଲକା ଡାଇଗ୍ରାମରେ ବତାଉଛି, ତାପରେ ଡାଇଗ୍ରାମ ମୁଇଁ ଇରେଜ୍ କରିବି, ତାପରେ ଆମେ ସଲ୍ୟୁସନରେ ଆସବା। ଏଠି କ୍ୱେଶ୍ଚିନ୍ କୁହାଯାଇଛି କି ଫାର୍ଷ୍ଟରେ ଗୋଟେ ପଏଣ୍ଟ ଅଛି P ଆଉ ଗୋଟେ ପଏଣ୍ଟ ଅଛି Q। ଦୁଇଟା ପଏଣ୍ଟ ଅଛି, ଗୋଟେ P point ଅଛି, ଗୋଟେ Q point ଅଛି। P ପଏଣ୍ଟରୁ Q point ଭିତରେ ଡିଷ୍ଟାନ୍ସ ଯେନ୍ ଦିଆହେଇଛି, ଯେନ୍ ଦୂରତା ଅଛି, ସେ ହେଲା 180 କିଲୋମିଟରର, 180 କିଲୋମିଟରର ଡିଷ୍ଟାନ୍ସ ଅଛି। ଠିକ୍ ଅଛି, 180 କିଲୋମିଟରର ଡିଷ୍ଟାନ୍ସ ହେଲା। P ଆଡ଼ୁ A start କରୁଛି, P ଆଡ଼ୁ A ଯାଉଛି, ଯାହାର ସ୍ପିଡ୍ ହେଲା 5 କିଲୋମିଟର ପ୍ରତି ଘଣ୍ଟା। କ୍ୱେଶ୍ଚିନ୍ ଏସବୁ ଦିଆହେଇଛି। ତାପରେ Q ଆଡ଼ୁ ଷ୍ଟାର୍ଟ ହେଉଛି B, ଯାହାର ସ୍ପିଡ୍ ହେଲା 4 କିଲୋମିଟର ପ୍ରତି ଘଣ୍ଟା। ଆଉ କ୍ୱେଶ୍ଚିନ୍ ତାରପରେ କାଣା କୁହାହେଉଛି, ମୁଇଁ ତୁମକୁ ଫିଗର ଆଉଟ୍ କରିକି ଦେଖାଉଛି। ଏଠି କ୍ୱେଶ୍ଚିନ୍ କୁହାଲା କି A ଇଆଡ଼େ ଆସି ଆସି ଚାଲବା ଆଉ B ଚାଲବା ଇଆଡ଼େ, ଠିକ୍ ଅଛି ତ? ଆଉ ଦୁଇ ଜଣ ଆସିକିନା ଏନ୍ତା ଗୋଟେ ପଏଣ୍ଟ ଥିବା, ଯେନ୍ଟାକି M ଗୋଟେ ପଏଣ୍ଟ ଥିବା, ଯେନ୍ ଜାଗାରେ ଦୁଇ ଜଣ ଭେଟ ହେଇଯିବେ। ମାନେ M ଗୋଟେ ପଏଣ୍ଟ ଆସବା, ଯେନ୍ଟାକି A ବି ଥିବା ଆଉ B ବି ଥିବା। ତାପରେ ନେକ୍ସଟ ଫେଜ୍ରେ କୁହାଲା, କ୍ୱେଶ୍ଚିନ୍ର ନେକ୍ସଟ ପାରାରେ କୁହାହେଉଛି କି A ଏଇ ସାଇଡ଼୍ ଚାଲବା ଏଖେନ୍ ଆଉ Q ତକ ପହଞ୍ଚିଯିବା। ଯେ କି A ଇଆଡ଼ୁ ଆସୁଥିଲା, A ଏଇ ସାଇଡ଼ରୁ ଆସୁଥିଲା P ରୁ, ବାକି B ଚାଲବା ଏଇ ସାଇଡ଼୍ରେ ଆଉ ସେ ପହଞ୍ଚବା P ତକ। B ଚାଲବା ଏଇ ସାଇଡ଼୍ରେ ଆଉ ପହଞ୍ଚବା P ତକ। ଆଉ ପହଞ୍ଚିଲା ପରେ ଫେର୍ ଆଉ ଥରେ ଇମିଡ଼ିଏଟଲି ଟର୍ନ ବ୍ୟାକ୍, ମାନେ B ଫେର୍ ରିଟର୍ନ ଯିବା। ଆଉ ଏଇଠି ଆସିକି ଯେତେବେଳେ A ପହଞ୍ଚିବା, A ଫେର୍ ରିଟର୍ନ ଆସିବା। ରିଟର୍ନ ଆସିଲା ପରେ ସେମାନେ ଫେର୍ ଏନ୍ତା କିଛି ଗୋଟେ ଜାଗା ଥିବା, ଯେନ୍ ଜାଗାରେ N ଜାଗାରେ ଭେଟ ହେବେ। ଆଉ ସେ ପଚାରିଛି M ଆଉ N ଭିତରେ ଡିଷ୍ଟାନ୍ସ କେତେ, ଯେନ୍ଟାକି ଏଇଠି କିଛି ଗୋଟେ N ଥିଲା, M ଥିଲା, ଏଇଠି ସେମାନେ ଭେଟ ହେଇଥିଲେ। ସେ ପଚାରବା କି M ଆଉ N ଭିତରେ ଡିଷ୍ଟାନ୍ସଟା କେତେ। କ୍ୱେଶ୍ଚିନ୍ ଏତିକି ଦିଆହେଇଛି। ଏଇଟା ହେଉଛି ତାର ଫିଗର। କ୍ୱେଶ୍ଚିନ୍ ବୁଝିପାରିଲ? ଏଖେନ୍ ଆମେ ସଲ୍ୟୁସନରେ ଆସୁ, ଠିକ୍ ଅଛି। ଯେବେ ବି ମୁଇଁ କହୁଛି କି A କିଛି ଟାଇମ୍ ନେଲା ଆଉ ଏଇ ଜାଗାରେ ପହଞ୍ଚିଲା M ଜାଗାରେ, ସେତିକି ଟାଇମ୍ରେ B ବି ଏଠୁ ଆସିଲା ଆଉ ଏଠି ପହଞ୍ଚିଲା। ତ ମୋତେ ବତାଅ ତ, ଦୁଇ ଜଣଙ୍କର ଲାଗି ଟାଇମ୍ କନଷ୍ଟାଣ୍ଟ ଥିବା କି ନାହିଁ ଏଇ କେସ୍ରେ? ଯେବେ ବି ତୁମେ ଜାଣ, ଯେନ୍ଟାକି ପୋଲିସ ଚୋର ବାଲା କେସ୍ ହେଲା କି କେଟ୍ ଆଉ ରେଟ୍ ବାଲା କେସ୍ ହେଲା, ଏନ୍ତା ସବୁ କେସ୍ରେ ଟାଇମ୍ କନଷ୍ଟାଣ୍ଟ ଥାଏ ବୋଲିକି ଜାଣିଥାଅ। ମାନେ A ଏଇଠୁ ବାହାରିଲା, N ତକ ପହଞ୍ଚିଲା, ଆଉ B ବାହାରୁଛି, ଏଠୁ ବାହାରିଲା ଆଉ M ତକ ପହଞ୍ଚିଛି। ତ ଦୁଇ ଜଣ ସମାନ ଟାଇମ୍ରେ ବାହାରିଛନ୍, ବାକି ଜଣେ ଅଧିକା ଦୂରିଆ ଗଲା ଆଉ ଜଣେ କମ୍ ଦୂରିଆ ଯିବା। କାହିଁକି? କାହିଁକି ଦୁଇ ଜଣଙ୍କର ସ୍ପିଡ଼ ଅଲଗା ଅଲଗା ଅଛି। ଯଦି ମାନିକି ଚାଲ, ମୁଇଁ କହିବି କି A ବାହାରୁଛି 10ଟାରେ, 10ଟାରେ ବାହାରିଲା ଆଉ ଏଇଠି ପହଞ୍ଚିଲା ବେଳେ 10ଟା 45 ହେଇଥିଲା। ଯେତେବେଳେ ଦୁଇ ଜଣ ଯାକ ଭେଟ ହେଲେ, 10ଟା 45 ହେଇଥିଲା। ମୁଇଁ କହୁଛି କି ଇଏ ବି ତ ତାର ମାନେ 10ଟାରେ ବାହାରିଥିବ। ତ ତମେ ଏଇଠି କହିପାରିବ କି ଯେତେବେଳେ 45 ମିନିଟ୍ରେ ଇଏ ଏତିକି ଦୂରିଆ ଯାଇପାରୁଛି, ତ ଇଏ 45 ମିନିଟ୍ରେ କେତେ ଦୂରିଆ ଯାଇପାରୁଛି? ଏତିକି ଦୂରିଆ ଆସିପାରିଲା। ତ ଏଇଠି କାଣା ହେଲା? ଟାଇମ୍ କନଷ୍ଟାଣ୍ଟ ହେବା। ଏଇଠି କାଣା କନଷ୍ଟାଣ୍ଟ ହେବା? Time constant, time constant. ଆଉ ଏଇଟା ତୁମେ ଜାଣିଥାଅ, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ରେ ତିନିଟା ରେସିଓ ଉପରେ ଖାଲି କାମ ହେଇଯାଏ। ତ ଯଦି ଟାଇମ୍ କନଷ୍ଟାଣ୍ଟ ଥିଲେ ହେବା କାଣା, ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲେ ହେବା କାଣା, ସ୍ପିଡ୍ କନଷ୍ଟାଣ୍ଟ ଥିଲେ ହେବା କାଣା, ଏଇ ଆଉଟପୁଟ୍ ମନେ କଲ ତ ତୁମେ ମାନିକି ଚାଲ କି ତୁମ 70% ତ ସରିଗଲା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍। ତୁମେ କହୁଛି କି ଟାଇମ୍ ଯଦି କନଷ୍ଟାଣ୍ଟ ହେଲା, ତ ତୁମେ ଏଇ ଜିନିଷ ଆଉଟପୁଟ୍ ଜାଣିଥାଅ କି distance directly proportional to speed ଥାଏ ଆଉ speed directly proportional to distance ଥାଏ। ମାନେ ସ୍ପିଡ୍ର ରେସିଓ ଯାହା ହେବା, ଡିଷ୍ଟାନ୍ସର ରେସିଓ ବି ସେମ୍ ହେବା, ବା ଡିଷ୍ଟାନ୍ସର ରେସିଓ ଯାହା ହେବା, ସ୍ପିଡ୍ର ରେସିଓ ବି ସେମ୍ ହେବା। ବାକି ମୋତେ ଏଇଠି କ୍ୱେଶ୍ଚିନ୍ରେ ଗିଭେନ୍ ଦିଆହେଇଛି, ଏ ସ୍ପିଡ୍ର ରେସିଓଟା ଗିଭେନ୍ ଦିଆହେଇଛି। ତ ମୋତେ ବତାଅ, ଇଏ ଦୁଇ ଜଣଙ୍କ ଲାଗି ଯଦି ଡିଷ୍ଟାନ୍ସ, ସରି, ଟାଇମ୍ କନଷ୍ଟାଣ୍ଟ ହେଲା, ଦୁଇ ଜଣଙ୍କ ଲାଗି ଟାଇମ୍ କନଷ୍ଟାଣ୍ଟ ହେଲା, ତ ଏ 5 କିଲୋମିଟର ତୁମର ଏତାର ସ୍ପିଡ୍ ହେଲା, ଏର ସ୍ପିଡ୍ର ରେସିଓ ହେଲା 5 ଆଉ ବିର ହେଲା 4। ଆଉ ୟାଙ୍କର ରେସିଓ ବନେଇବେଲେ 5:4 ଆସିବେ। ତ ମୋତେ ବତାଅ, ଏଠି ଡିଷ୍ଟାନ୍ସ କେତେ ଆସିବା? ଡିଷ୍ଟାନ୍ସ ବି ତ 5:4 ହେବା। ଟାଇମ୍ କନଷ୍ଟାଣ୍ଟ ଥିଲେ ସ୍ପିଡର ରେସିଓ ଯାହା ଆସବା, ଡିଷ୍ଟାନ୍ସର ରେସିଓ ବି ସେଇ ସେମ୍ ଆସିବ, ହେଲା। ତ ମୋତେ ବତାଅ, ଇଏ ଏଇଠୁ 5 ୟୁନିଟ୍ ଗଲା, ଏ ଗଲା 5 ୟୁନିଟ୍ ଆଉ ଏମ୍ ଜାଗାରେ ପହଞ୍ଚିଲା, ଆଉ ବି ଆସୁଛି 4 ୟୁନିଟ୍ ଆଉ ଏମ୍ ଜାଗାରେ ପହଞ୍ଚୁଛି। ବାକି ପୁରା ଡିଷ୍ଟାନ୍ସ ତ ମୁଁ ଜାଣିଛି ନା 180 କିଲୋମିଟର। ତ ତୁମେ କହିବ କି 5 ଆଉ 4 ମିଶିକି ହେଲା 9 ୟୁନିଟ୍, ମାନେ 9 ଭାଗ, ଆଉ 9 ୟୁନିଟ୍ର ଭ୍ୟାଲୁ ହେଲା 180 କିଲୋମିଟର, 180 କିଲୋମିଟର। ତ ମୋତେ ବତାଅ ତ, 1 ୟୁନିଟ୍ ଲାଗି କେତେ ଥିବା? 1 ୟୁନିଟ୍ ଲାଗି 20 କିଲୋମିଟର ଥିବା କି? 1 ୟୁନିଟ୍ ଲାଗି 20 କିଲୋମିଟର। ତ 5 ୟୁନିଟ୍ର ଭ୍ୟାଲୁ କେତେ ଆସିବା? ତୁମେ କହିବ କି 5 ୟୁନିଟ୍ରେ ବି 20 କିଲୋମିଟର ମଲ୍ଟିପ୍ଲାଏ ହେବା। 5 ୟୁନିଟ୍ରେ 20 ମଲ୍ଟିପ୍ଲାଏ ହେଲା ମାନେ ହେଲା 100 କିଲୋମିଟର। ଆଉ 4 ୟୁନିଟ୍ରେ ଯଦି 20 ମଲ୍ଟିପ୍ଲାଏ ହେଲା, 20 କିଲୋମିଟର, ତ ତୁମେ କହିବ କି ଏଇଠି ଆସିବା 80 କିଲୋମିଟର। ଆଉ ତାର ମାନେ ଏଇଟା ମୁଇଁ ଜାଣିପାରିଲି କି ଏ ଏଇଟା ଯେନ୍ 180 କିଲୋମିଟର ଡିଷ୍ଟାନ୍ସ ଥିଲା, ଏ ଯାଉଛି 100 କିଲୋମିଟର ଆଉ ଏଇ ଜାଗାକେ ପହଞ୍ଚୁଛି, ହେଲା ତ? ତ ବି ଆସୁଛି 80 କିଲୋମିଟର, ବି ଆସୁଛି 80 କିଲୋମିଟର, ତ ଏ ଆସୁଛି 100 କିଲୋମିଟର। ଏତିକି ପାରିଲ। ତାପରେ ଦେଖମା, ଏଇଟା କୋଶ୍ଚିନ୍ ଇରେଜ୍ କରୁଛି ଆଉ ସେକେଣ୍ଡ ଷ୍ଟେଜ୍ରେ ମୁଇଁ କୋଶ୍ଚିନ୍ ଆସୁଛି। ଇରେଜ୍ କରିଦେମା। ତ ଏଇଠି ମୁଇଁ ଫାର୍ଷ୍ଟ ଫେଜ୍ରେ ମୁଇଁ ଏଇଟା ବାହାର କଲି କି ପି ଆଉ କ୍ୟୁ ଭିତରେ ଯଦି ଡିଷ୍ଟାନ୍ସ ହେଲା 180 କିଲୋମିଟରର, ପି ଆଉ କ୍ୟୁ ଭିତରେ ଯଦି ଡିଷ୍ଟାନ୍ସ ହେଲା 180 କିଲୋମିଟରର, ଯଦି ଏଇଟା ଏନ୍ତା କିଛି ଗୋଟେ ପଏଣ୍ଟ ଥିବା ଯାହାର ନାଁ ଥିବା ଏମ୍, ଯେନ୍ଠିକି ଏ ଆଉ ବି ମିଟ୍ କରିଥିବେ, ଏ ଆଉ ବି ମିଟ୍ କରିଥିବେ, ଠିକ୍ ଅଛି। ତ ମୁଇଁ ଏଇଠି ଜାଣିପାରିଲି କି ଏ ର ସ୍ପିଡ଼ ଥିଲା 5 କିଲୋମିଟର ପର ଆୱାର, ବି ର ସ୍ପିଡ଼ ଥିଲା, ବି ଏଇଠୁ ବାହାରୁଥିଲା, ବି ର ସ୍ପିଡ଼ ଥିଲା 4 କିଲୋମିଟର ପର ଆୱାର। ମୁଇଁ ଏଇ ରେସିଓରୁ ଜାଣିପାରିଲି କି ଏ ଯାଇଛି 100 କିଲୋମିଟର, ଏ ଯାଇଛି 100 କିଲୋମିଟର ଆଉ ଏଇ ଜାଗାରେ ପହଞ୍ଚି ଯାଇଛି, ବି ଆସିଛି ଖାଲି 80 କିଲୋମିଟର ଆଉ ଏଇ ଜାଗାରେ ପହଞ୍ଚି ଯାଇଛି, ଯେନ୍ଟା ଏখানে ରେସିଓରେ ବାହାର କରା। ତ ମୁଇଁ ଏখানে ସେକେଣ୍ଡ ଫେଜ୍ରେ ଆସୁଛି, ହେଲା ତ? ସେକେଣ୍ଡ ଫେଜ୍ରେ ଏଇଟା ସେମ୍ ଜିନିଷ ଫେର୍ କୁହାହେଇଛି କି ସେଇ ଭିତରେ ଡିଷ୍ଟାନ୍ସ ଅଛି ଏତିକିର ଏଇଟା। ମୋତେ ବତାଅ, ଏଇଠୁ ତ ଏମ୍ ଜାଗାରେ ଏ ଆଉ ବି ଅଛନ୍, ଏ ବି ଅଛି ଆଉ ଏଇଠି ବି ବି ଅଛି। ଏ ବାହାରିଲେ ଏখানে ଏଇ ସାଇଡ଼୍ ବାହାରବା, ବି ବାହାରିଲେ ଏଇ ସାଇଡ଼୍ରେ ବାହାରବା, ଠିକ୍ ଅଛି। ତ ବି ଏখানে କେତେ ଡିଷ୍ଟାନ୍ସ କଭର କରବା? ତୁମେ କହିବ କି ବି ଡିଷ୍ଟାନ୍ସ କରବା 100 କିଲୋମିଟର ଡିଷ୍ଟାନ୍ସ କଲେ ଯାଇକି ପି କେ ପହଞ୍ଚିବ। ତ ବି ର ସ୍ପିଡ୍ ହେଲା 4 kilometre per hour, 4 kilometre per hour. ବାକି ଏ କେତେ ଡିଷ୍ଟାନ୍ସ କଭର କଲେ କ୍ୟୁ କେ ପହଞ୍ଚିବା? ତୁମେ କହିବ କି ଆଉ 80 କିଲୋମିଟର ଯଦି ଏ ଯିବା ତେବେ କ୍ୟୁ କେ ପହଞ୍ଚିଯିବା। ଏତିକି ହେଇଗଲା। ଆଉ ଏଇ ତାର ନାଁ ହିଁ ଅଛି ଏମ୍, ଯେନ୍ ପଏଣ୍ଟରେ ଦୁଇ ଜଣ ଯାକ ମିଶିକି ଅଛନ୍ ସେଇ ପଏଣ୍ଟର ନାଁ ହେଲା ଏମ୍, ହେଲା। ତ ଏଇଠି ଦେଖ, ମୁଇଁ କହିବି କି ଇଏ ଯଦି 100 କିଲୋମିଟର ଯିବା ଆଉ 1 ଘଣ୍ଟାରେ 4 4 କିଲୋମିଟର ଯାଇପାରୁଛି ବି, ତତେ କେତେ ଟାଇମ୍ ଲାଗବା? ତୁମେ କହିବ କି ଏଇଠି ବାଇ 4 କରିବି, ତ ତୁମେ ଏଇଠି ଆସିଲା ଆନ୍ସର୍ 25 ଘଣ୍ଟା ଲାଗବା, 25 ଘଣ୍ଟା ଲାଗବା ପହଞ୍ଚିବାର ଲାଗି ବି କେ ପି ପୋଜିସନରେ। ମାନେ ବି ଏଇଠୁ ଯେନ୍ ଏତ୍କି ଦୂରିଆ ଆସବା, ସେ କେତେ ଦୂରିଆ, କେତେ ଟାଇମ୍ ଲାଗବା ତାକେ? 25 ଘଣ୍ଟା। ତ 25 ଘଣ୍ଟା ତ ଇଏ ବି ଯାଉଥିବା ନା 25 ଘଣ୍ଟା। ତ 25 ଘଣ୍ଟାରେ ଇଏ କେତେ ଯିବା? ଏ ର ସ୍ପିଡ଼ ହେଲା 5 କିଲୋମିଟର ପ୍ରତି ଘଣ୍ଟା, ତ ଇଏ 25 କିଲୋମିଟର ଯିବା, 25 କିଲୋମିଟର, ସରି, 25 ଆୱାର ଯିବା, 25 ଆୱାର ଯିବା। ଏଟାର ସ୍ପିଡ଼ ହେଲା 5 କିଲୋମିଟର ପ୍ରତି ଘଣ୍ଟା। ତ ଆୱାର ଆୱାର କ୍ୟାନସେଲ୍ ହେଲେ 25 ପଞ୍ଚ 125। ତ ତୁମେ କହିବ କି ଏ 125 କିଲୋମିଟର 25 ଘଣ୍ଟାରେ ପଳେଇଥିବ। ଯେତେବେଳେ ବି ଏଇ ଜାଗାରେ ପହଞ୍ଚିଲା, ତ ସେଇ ଟାଇମ୍ରେ ଏ 125 କିଲୋମିଟର ଡିଷ୍ଟାନ୍ସ କଭର କରିଦେଇଥିବ। ବାକି ଏ ର ତ ଦରକାର ଥିଲା ଖାଲି 80 କିଲୋମିଟର, ଏ ର ଦରକାର ଥିଲା ଖାଲି 80 କିଲୋମିଟର ଯିବା। ଏ ର କେତେ ଦରକାର ଥିଲା ଦେଖ, ଏ ର ଖାଲି ଦରକାର ଥିଲା 80 କିଲୋମିଟର ଯିବା। ଏ ଖାଲି କେତେ କିଲୋମିଟର ଯାଇଥିଲା? 80। ମାନେ ତୁମେ କହିବ କି ଏ ଏଇଠୁ ଏତିକି ଦୂରିଆ ତ 80 କିଲୋମିଟର ଯାଇଥିଲା, ବାକି ସେ ପଳେଇଛି କେତେ ଟୋଟାଲ? 125। ତାର ମାନେ ଏଇଟା ଜଣାପଡ଼ୁଛି କି ସେ ଫେର୍ ରିଟର୍ନ ଆସିଗଲାଣି ଏ। ତ ଏଇଠୁ ଯଦି 80 ହେଲା, ତ ତୁମେ କହିବ କି ଏଇଠି ଆଉ କେତେ ଥିବ? 45 କିଲୋମିଟର ସିଏ ଆଉ ରିଟର୍ନ ଆସିଗଲାଣି ଏ ଏଇଠି, ହେଲା ତ? ବାକି ବି ର ପୋଜିସନ୍ ଏଇଠି ଅଛି ଆଉ ବି ଏଖେନ୍ ଫେର୍ ରିଟର୍ନ ଆସବା ସେ। ତ ବି ଏଇ ଜାଗାରେ ଅଛି ଆଉ ଏ ଏଇଠୁ ପୁରା ବାହାରିକି 45 କିଲୋମିଟର ଆଗକେ ପହଞ୍ଚି ଆସିଲାଣି। ତ ମୋତେ ବତାଅ, ପୁରା ଟୋଟାଲ ଡିଷ୍ଟାନ୍ସ ଥିଲା 180ର, ଟୋଟାଲ ଡିଷ୍ଟାନ୍ସ ଥିଲା 180 କିଲୋମିଟର। ସେଇ ଭିତରୁ ଏ 45 କିଲୋମିଟର ପଳେଇ ଆସିଛି। ତ ରିମେନିଂ ଆଉ ଏ ଯେନ୍ ବଢ଼ିଲା, ଏଇଟା କେତେର ଡିଷ୍ଟାନ୍ସ ଥିବା? ଏଇ ଯେନ୍ ରିମେନିଂ ବଢ଼ିଲା, ସେ ଡିଷ୍ଟାନ୍ସ କେତେର ଥିବା? ଏଇ ରିମେନିଂ ବଢ଼ିଲାଟା ତୁମେ 180ରୁ 45 ମାଇନସ୍ କରିଦିଅ। ତ ତୁମେ କହିବ କି ଏଇ ଡିଷ୍ଟାନ୍ସଟା 135 କିଲୋମିଟର ଥିବ। ତ ବର୍ତ୍ତମାନ ଏ ଏଇଠି ଅଛି ଆଉ ବି ଏଇଠି ଅଛି। ଦୁଇ ଜଣ ଫେର୍ ଏଇ ଡିଷ୍ଟାନ୍ସଟାକେ କଭର କରିବେ ଆଉ ଏନ୍ତା ଗୋଟେ ଟାଇମ୍ ଆସବା ଯେନ୍ଟାରେ କି ଏନ୍ ଜାଗାରେ ଭେଟ ହେଇଯିବେ। ତ ମୋତେ ବତାଅ, ଏଇଠି ତୁମକେ ଟାଇମ୍ କେତେ ଲାଗ୍ବା? ଇଏ ଏଇ ଆଡ଼ୁ ଆସବା, ଏ ଆସିଲା ଏଇଠୁ ଆଉ ବି ଷ୍ଟାର୍ଟ କଲା ଏଇଠୁ। ତ ଏ ର ସ୍ପିଡ଼ ଅଛି 5 କିଲୋମିଟର ପ୍ରତି ଘଣ୍ଟା, ବି ର ସ୍ପିଡ଼ ଅଛି 4 କିଲୋମିଟର ପ୍ରତି ଘଣ୍ଟା। ତୁମେ ଦେଖିବି କି ଏଠି କେତେ ଟାଇମ୍ ଲାଗ୍ବା। ତ ତୁମେ ଏଇଠି କାଣା ହୁଏ? Total distance by total time. Distance ହେଲା, ଡିଷ୍ଟାନ୍ସ, ସରି, ମୋତେ ଏଠି ଟାଇମ୍ ଦରକାର, ତ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିବି। 135 କିଲୋମିଟର ଡିଷ୍ଟାନ୍ସ ହେଲା, ସ୍ପିଡ଼ ହେବା 5 4 9 ଘଣ୍ଟା, ସରି, 9 କିଲୋମିଟର ପ୍ରତି ଘଣ୍ଟା। ଏଇଟା ଏତେ ତ 35 କିଲୋମିଟର। ତ ଏଇଟା କଟିଲା, ଘଣ୍ଟା ଉପରକୁ ପଳେଇବା। ତ 9ରେ କାଟିବେଲେ 9 1 9, 9 ପଞ୍ଚା 45। ତ ତୁମେ କହିବ କି 15 ଘଣ୍ଟା ପରେ ସେମାନେ ଭେଟ ହେଇଯିବେ ଏନ୍ ଜାଗାରେ। 15 ଘଣ୍ଟା ପରେ ଏଟାକେ ବି 15 ଘଣ୍ଟା ଲାଗବା, ଏଟାକେ ବି ଲାଗବା 15 ଘଣ୍ଟା। ତୁମେ କ'ଣ କହୁଛି ବୁଝିବାର ଲାଗି ଟ୍ରାଏ କର। ଏ 5 5 କିଲୋମିଟର ଏକ ଘଣ୍ଟାରେ ଯାଇପାରବା, ତ 15 ଘଣ୍ଟାରେ କେତେ ଯିବା? 15 ପଞ୍ଚା 75 କିଲୋମିଟର ଇଏ ଯିବା, 75 କିଲୋମିଟର ଏ ଯିବା। ଏ କେତେ କିଲୋମିଟର ଯିବା? 75 କିଲୋମିଟର। ତ ଆମେ ଏଇଠୁ ଏଇ ଆଉଟପୁଟ୍ ପାଇଲା, ଆମେ ଏଇଠୁ ଏଇ ଆଉଟପୁଟ୍ ପାଇଲା କି ଯଦି ମୁଇଁ Q ରୁ M ତକ ପୋଜିସନ୍ କହୁଛି, Q ରୁ M ତକ ଡିଷ୍ଟାନ୍ସ କହିଲି, Q ରୁ M ଯାଏ, ଏଠି Q ରୁ M ଯାଏ ଡିଷ୍ଟାନ୍ସ କେତେ ଥିଲା? 80 କିଲୋମିଟର ଥିଲା, 80 କିଲୋମିଟର। ବାକି ସେମ୍ ଯଦି ମୁଇଁ Q ରୁ N ଯାଏ ଡିଷ୍ଟାନ୍ସ ନେଲି, ତ ଏଇଠି କେତେ ଆସିଲା? ଏଇଠି ଦେଖ ତ, ଏଇଟା N ଥିଲା, ଏଇଟା N position. ତ ଏଇଠୁ ଫାଷ୍ଟ ଏଇଟା ଆସିଲା 75, ଏଇଟା ଆସିଲା 75, ଆଉ ଇଆଡ଼େ ଆସିଲା ଆହୁରି 45। ତ ଟୋଟାଲ ମିଶିକି କେତେ ହେଲା? 120, 120 କିଲୋମିଟର ହେଲା। ତୁମେ କହୁଛି କି ଏଇଠି ତ ଫାଷ୍ଟ ତ M ତ 80 କିଲୋମିଟର ଜାଗାରେ ପହଞ୍ଚି ଯାଇଥିଲା। M ଆଉ N ଭିତରେ ଡିଷ୍ଟାନ୍ସ ଆଉ କେତେ ରହିଲା? ଏଇଠୁ ପୁରାଟା 120, ଏଇଟା 80। ତ ତୁମେ କହିବ ନା ଏଇଟା 40 କିଲୋମିଟର ଥିବ। ଏଇଟା କେତେ ଥିବା? 40 କିଲୋମିଟର। ତୁମର ଏଠି ଆନ୍ସର କେତେ ହେବ? 40 କିଲୋମିଟର। ଠିକ୍ ଅଛି। ଦେଖ, ଏସବୁ କୋଶ୍ଚିନ୍ ଟିକେ ୟୁନିକ୍ ଅଛି। ତୁମେ ଜାଣିକି ଏଟାକେ QODରେ ଏନ୍ତା ହିଁ କୋଶ୍ଚିନ୍ସ ଆଣି ଆଣି ଚାଲବି। ମୁଇଁ ଚାହେଁ କି ତୁମେ QOD କେବେ ବି ମିସ୍ ନାଇଁ କର। ଯାହା ବି ହଉ, QOD question of the day ସବୁଦିନ ଦେଖ, ଦୁଇଟା ହିଁ କୋଶ୍ଚିନ୍ ଆସବା, ତ ତୁମକୁ ଏଠି ବହୁତ ଜିନିଷ ଶିଖବାର୍କେ ମିଳିବା। ହେଲା, ଭିଡ଼ିଓକେ ବହୁତ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks.